ନବୀନଙ୍କୁ ମୋହନଙ୍କ ମାଡ଼। ଚାଷ କ୍ଷେତ୍ରରେ ଫେଲ୍ ମାରିଛନ୍ତି ନବୀନ ସରକାର।
ସେତେବେଳେ କାମ କଲେ ନାହିଁ, କେବଳ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଯେଭଳି ଭାବରେ ହୀନ ଉଦ୍ୟମ ଚାଲିଥିଲା ଏବଂ ଚାଷୀମାନଙ୍କୁ ଠକି ଦେଇଥିଲେ।
ଆଳୁ ପଣସ ମିଶନ କରି ଲୋକଙ୍କୁ ଭୁଆଁ ବୁଲାଇଲେ, କିନ୍ତୁ ଫଳ ବେଳକୁ ଫମ୍ପା।
କେଉଁଠି କେତେବେଳେ ଆଳୁ ମିଶନ ନାଁରେ ତ ଆଉ କେତେବେଳେ କେଉଁଠି ପଣସ ମିଶନ ନାଁରେ, ତ ଏଭଳି ଭାବରେ କେବଳ ମିଶନ କରିବା ଛଡ଼ା ଆଉ କିଛି ହେଇନଥିଲା।
ଉଦାହରଣ ଦେଇ ତାତ୍ସଲ୍ୟ କଲେ ମୁଖ୍ୟମନ୍ତ୍ରୀ ମୋହନ। କହିଲେ, ଅପରେସନ ସକ୍ସେସ୍ ବଟ୍ ପେସେଣ୍ଟ ଇଜ ଡେଡ୍।
Mission ପରେ ମିଶନ ଆମେ କରିବା, କିନ୍ତୁ ତା ରେଜଲ୍ଟ ଯେମିତି କୁହାଯାଏ, ଅପରେସନ ସକ୍ସେସଫୁଲ ବଟ୍ ପେସେଣ୍ଟ ଇଜ ଡେଥ୍।
କେତେ ବିହନ ବାଣ୍ଟିଛନ୍ତି ଓ କେତେ ଅମଳ କରିଛନ୍ତି?
ସେ ବିହନ କେତେ କୃଷି କ୍ଷେତ୍ରରେ ପ୍ରୟୋଗ ହେଲା, ପରିଣାମ ସ୍ୱରୂପ କେତେ ଆଳୁ ଆମେ ଉତ୍ପାଦନ କରିପାରିଲେ?
କୋଲ୍ଡ ଷ୍ଟୋରେଜ ବି କେତେ କରିଛନ୍ତି?
ଯେଉଁମାନେ ଏଭଳି ମିଶନ ପରେ ମିଶନ କରିଚାଲିଥିଲେ ଆଉ କୋଲ୍ଡ ଷ୍ଟୋର କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରତିଶ୍ରୁତି ଦେଇକି ଆଜି କେତେ କୋଲ୍ଡ ଷ୍ଟୋର ପ୍ରତିଷ୍ଠା କରିଛନ୍ତି, ଆପଣମାନେ ଜାଣିଥିବେ।
ଯାହାର ପରିଣାମ ଏବେ ଓଡ଼ିଶାବାସୀ ଭୋଗୁଛନ୍ତି। ଆଜି ଭୁବନେଶ୍ୱରରେ ଆୟୋଜିତ କୃଷି ଓଡ଼ିଶା 2025 କାର୍ଯ୍ୟକ୍ରମରେ ନବୀନ ଓ ତାଙ୍କ ଶାସନକୁ ବେଶ୍ ଧୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନଙ୍କ ଚାଷ ଓ ଚାଷୀଙ୍କ ପ୍ରତି ଥିବା ପ୍ରେମକୁ ବି ଏମିତି ଧୋଇଲେ ଯେ ପୁରା ନବୀନ ବାବୁଙ୍କ ଅସଲ ଚାଷୀ ପ୍ରେମ ପଦାରେ ପକାଇଦେଲେ। ପ୍ରଥମେ ଶୁଣନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ଅଭିଭାଷଣରେ କ'ଣ କହିଲେ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଆଳୁ ମିଶନ ଘୋଷଣା କରାଯାଇଥିଲା ଗତ ସରକାର, କ'ଣ ହେଲା ପରିସ୍ଥିତି? କେଉଁଠୁ ବିହନ ଆସିଲା, କେଉଁ ମାନର ବିହନ ଆସିଲା, ସେ ବିହନ କେତେ କୃଷି କ୍ଷେତ୍ରରେ ପ୍ରୟୋଗ ହେଲା ଏବଂ ସେହି ଅନୁସାରେ କିଭଳି ଭାବରେ ଚାଷ କରାଗଲା ଆଉ ଚାଷର ପରିଣାମ ସ୍ୱରୂପ କେତେ ଆଳୁ ଆମେ ଉତ୍ପାଦନ କରିପାରିଲେ। ମିଶନ ପରେ ମିଶନ ଆମେ କରିବା, କିନ୍ତୁ ତା ରେଜଲ୍ଟ ଯେମିତି କୁହାଯାଏ, ଅପରେସନ ସକ୍ସେସଫୁଲ ବଟ୍ ପେସେଣ୍ଟ ଇଜ ଡେଥ୍। ତାହେଲେ ଆମର ଲାଭ କ'ଣ ହେଲା? ଆଳୁ ମିଶନ କଲେ, ପଣସ ମିଶନ କଲେ ଏବଂ ବିଭିନ୍ନ ପ୍ରକାରର ମିଶନ ଆମେ କରିଚାଲିଲେ, କିନ୍ତୁ ବାସ୍ତବରେ ତା ରେଜଲ୍ଟ ହେଉଛି ଆଜି ଆମକୁ ମଧ୍ୟ ସେଇ ଆମର ପଶ୍ଚିମବଙ୍ଗର ଯେଉଁ କଷ୍ଟ ଏବଂ ମମତା ଦିଦିଙ୍କ ସହିତ ଯେତେ ଆଲୋଚନା କଲେ ମଧ୍ୟ ଏ ମମତା ଦିଦି ତାଙ୍କ ପାଖରେ ଆଉ ମମତା ନାହିଁ ଆମ ପାଇଁ। ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ଏଭଳି ମିଶନ ପରେ ମିଶନ କରିଚାଲିଥିଲେ ଆଉ କୋଲ୍ଡ ଷ୍ଟୋର କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରତିଶ୍ରୁତି ଦେଇକି ଆଜି କେତେ କୋଲ୍ଡ ଷ୍ଟୋର ପ୍ରତିଷ୍ଠା କରିଛନ୍ତି, ଆପଣମାନେ ଜାଣିଥିବେ। ଆପଣମାନଙ୍କର ଆଶା ଏବଂ ଆକାଂକ୍ଷାକୁ ସେମାନେ ଆଦୌ ପୂରଣ କଲେ ନାହିଁ, ଚାଷୀଙ୍କର ଦୁଃଖ ସମୟରେ ଦୁଃଖୀ ହେଲେ ନାହିଁ।
ଶୁଣିଲେ ତ, ଏହାକୁ ନବୀନଙ୍କୁ ମୋହନ ମାଡ଼ ବୋଲି କୁହାଯାଇପାରେ ନା ନାହିଁ ଆପଣ କୁହନ୍ତୁ। ନବୀନ ଦୀର୍ଘ 24 ବର୍ଷ ଶାସନରେ ଚାଷ ପାଇଁ କେତେ ଉନ୍ନତି କରିଛନ୍ତି ତାର ଉଦାହରଣ ବି ଦେଲେ। ମୋହନ କହିଲେ, ନବୀନ ବାବୁ ତାଙ୍କ ସରକାର ଥିଲାବେଳେ ଆଳୁ ମିଶନ କରିଥିଲେ ଓ ଚାଷୀଙ୍କୁ ବିହନ ବାଣ୍ଟିଥିଲେ, କିନ୍ତୁ ରାଜ୍ୟରେ ସେହି ବିହନକୁ ବ୍ୟବହାର କରି କେତେ ଲାଭବାନ ହେଲେ, କେତେ ଆଳୁ ଉତ୍ପାଦନ ହେଲା ଓ କେତେ କୋଲ୍ଡ ଷ୍ଟୋର ନିର୍ମାଣ ହେଲା ତାହା ସାରା ରାଜ୍ୟବାସୀ ଦେଖିଲେ ଓ ଶେଷରେ ପଶ୍ଚିମବଙ୍ଗରୁ ଆଳୁ କିଣିକି ଆମେ ଚଳୁଛେ। କେବଳ ଆଳୁ ନୁହେଁ, ପିଆଜ ଓ ମାଛ ଚାଷରେ ମଧ୍ୟ ଆମେ ବିଫଳ। ସରକାର ଅପରେସନ ପରେ ଅପରେସନ କଲେ ଓ ଫଳ ବାହାରିଲା ବେଳକୁ ପେସେଣ୍ଟର ଡେଥ୍। ଆଉ ଏବେ କ୍ଷମତା ଯିବା ପରେ ନବୀନ ବାବୁ ଯାଇଛନ୍ତି ଶୁଖିଲା ଚାଷ ପ୍ରେମ ଜାହିର କରିବାକୁ। ଏହାକୁ ଶୁଣିଲା ପରେ ଲାଗୁଛି ଆମେ ବାସ୍ତବରେ ଚାଷ କ୍ଷେତ୍ରରେ କେତେ ଉନ୍ନତି କରିଛୁ। ଦେଖିବାକୁ ବାକି ରହିଲା ମୋହନ ସରକାର ଚାଷୀଙ୍କ ପାଇଁ ଆଗକୁ କ'ଣ କରୁଛନ୍ତି ନିଜ ଶାସନ କାଳ ଭିତରେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।